ତୁଳସୀ ଯାତ୍ରା କରିବା ଅପେକ୍ଷା ଦଳ ଏ ପର୍ଯ୍ୟନ୍ତ କାହିଁକି ଶକ୍ତିଶାଳୀ ହୋଇପାରୁନି, ଶରତ ପଟ୍ଟନାୟକ କେବେ ଚେଷ୍ଟା କରିଛନ୍ତି କି? Thank you. ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ରହିଛି କଂଗ୍ରେସ କରୁଛି ତୁଳସୀ ଯାତ୍ରା। ଦିନ ଥିଲା କଂଗ୍ରେସ ଦଳକୁ ସବୁ ସମୟରେ ଅପମାନ ହେବା ପାଇଁ ପଡ଼ୁଥିଲା, ବଦନାମ ହେବା ପାଇଁ ପଡ଼ୁଥିଲା, କାହିଁକିନା କଂଗ୍ରେସ କାଳେ ମୁସଲିମମାନଙ୍କୁ ଅଧିକ ତୁଷ୍ଟୀକରଣ କରିକି ରାଜନୀତି କରେ, ଆତଙ୍କବାଦୀକୁ ସୁହାଇଲା ଭଳି କାମ କରେ ଏବଂ ଦେଶ ଭିତରେ ଦଙ୍ଗା ସୃଷ୍ଟି କରେ ବୋଲିକି। ଏକଥା ଆମେ କହୁନୁ, ପ୍ରଧାନମନ୍ତ୍ରୀ ମୋଦି କୁହନ୍ତି, ଅମିତ ଶାହ କୁହନ୍ତୁ, ବିଜେପି ନେତାମାନେ ମଧ୍ୟ କୁହନ୍ତି, ବିଶେଷ କରି ସମ୍ବିତ ପାତ୍ରା ମଧ୍ୟ ଅନେକ ସମୟରେ ଟିଭି ଡିବେଟ୍ରେ ମଧ୍ୟ କହିଛନ୍ତି, ଯାହାଙ୍କୁ କଡ଼ା ଟକ୍କର ଦିଅନ୍ତି କହ୍ନୈୟା କୁମାର। ଏଠି ପ୍ରଶ୍ନ ଉଠେ, ଯେତେବେଳେ କଂଗ୍ରେସ ତାର ଅସ୍ତିତ୍ୱକୁ ନେଇକି, ଓଡ଼ିଶା କଥା ଆମେ କହିବୁ, ଅନ୍ୟ ରାଜ୍ୟରେ ତ ଭଲ ସ୍ଥିତି ଅଛି। ଆଗାମୀ ନିର୍ବାଚନ ପୂର୍ବରୁ ମଧ୍ୟ ଗତକାଲି ଯେଉଁ ସରି ଆସନ୍ତାକାଲି ଯେଉଁ ନିର୍ବାଚନ ପ୍ରକାଶ ଫଳ ପାଇବ, ଏଥିରେ ମଧ୍ୟ କଂଗ୍ରେସ ବହୁତ ଆଗରେ ଅଛି। କିନ୍ତୁ ଓଡ଼ିଶାରେ କଂଗ୍ରେସର ଅସ୍ତିତ୍ୱ ଖୋଜିବା ପାଇଁ ନେତାମାନେ ରାତି ଦିନ ଏକ କରିଛନ୍ତି, କିନ୍ତୁ ମିଶି ପାରୁନାହାନ୍ତି। ଆମେ ଆଜି କହୁଛୁ, ବିଭିନ୍ନ ବ୍ଲକରୁ କଂଗ୍ରେସ ସଭାପତି ତୁଳସୀ ମାଗିକି ଆଣିକି କଂଗ୍ରେସ ଭବନରେ ପହଞ୍ଚିଛନ୍ତି, ପୁରୀ ମଧ୍ୟ ଆଜି ନେଇକି ପହଞ୍ଚିଛନ୍ତି। ଏ ଯେଉଁ ତୁଳସୀ ଯାତ୍ରାର ମାନେ ହେଉଛି ଶ୍ରୀମନ୍ଦିରର ଯେଉଁ ଚାରିଟା ଦ୍ୱାର ରହିଛି, ଦ୍ୱାର ଖୋଲିବ, ରତ୍ନ ଭଣ୍ଡାର ଚାବିକାଠି ଖୋଜିକି ଖୋଲାଯିବ। ଏସବୁ ଦାବିକୁ ନେଇକି କଂଗ୍ରେସ ଆଜି ତୁଳସୀ ଯାତ୍ରା କରିଛି। ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସ ସମୟରୁ ହିଁ ଶ୍ରୀମନ୍ଦିରର ଚାବି ମିଳୁନାହିଁ, ଏଥିପାଇଁ ଦାୟୀ କିଏ? ଯେବେଠୁ ବାତ୍ୟା ହେଲା, ମହାବାତ୍ୟା ହେଲା 1999 ମସିହାରୁ, ସେବେଠୁ ମଧ୍ୟ ଏ ଗୃହ ଖୋଲାଯାଇନାହିଁ। ଯଦିଓ କଂଗ୍ରେସ ଦାବି ଗୋଟାଏ ଠିକ୍ ରହିଛି, ଚାରିଟା ଯାକ ଦ୍ୱାର ଖୋଲାଯାଉ, ଏ ଦାବିକୁ ମଧ୍ୟ ସମର୍ଥନ ଆମେ କରୁଛୁ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କାମ ଚାଲିଛି, ଏ ଦାବି କଂଗ୍ରେସ କରିବା କେତେ ଠିକ୍, ଏକଥା ପୁରୀବାସୀ ବିଶେଷ କରି ଅଧିକା କହିପାରିବେ। ଆଉ ବିଶେଷ କରି ଏ ଯେଉଁ ପ୍ରସଙ୍ଗ ଆଜି ଆମେ ନେଇଛୁ, କଂଗ୍ରେସ ଯେତେବେଳେ ତୁଳସୀ ଯାତ୍ରା କରୁଛି, ଲୋକମାନଙ୍କର ମନରେ ଘର କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଆଜି କୋରାପୁଟର ନେତା ଜୟରାମ ପାଙ୍ଗି ବିଜେଡ଼ି, ବିଜେଡ଼ିରୁ ବିଜେପି, ବିଜେପିରୁ ପୁଣି ଗଲେ କାର ଚିହ୍ନକୁ କେସିଆରଙ୍କ ପାଖକୁ, ଏବେ ପୁଣି ଆଜି ଜଏନ୍ କରିଛନ୍ତି କଂଗ୍ରେସ ଦଳରେ। ତାହେଲେ ଜୟରାମ ପାଙ୍ଗି ଗୋଟାଏ ବର୍ଷ ଭିତରେ ଚାରିଟା ପାର୍ଟି ଚେଞ୍ଜ କରିଛନ୍ତି। ସେ କଂଗ୍ରେସ କେତେଦିନ ରହେ ତାକୁ ଆମେ ଜାଣିନୁ, କିନ୍ତୁ ଯେଉଁ ଜିଲ୍ଲାର ହେଭିୱେଟ୍ ନେତା ତାରା ବାହିନୀପତି ଅଛନ୍ତି, ଗୋଟିଏ ମାତ୍ର ଏମ୍ପି ମଧ୍ୟ ଅଛନ୍ତି ସପ୍ତଗିରି ଉଲ୍ଲାକା, ସିଏ ଆଜି ପ୍ରୋଗ୍ରାମକୁ ଆସିପାରିଲେ ନାହିଁ କାହିଁକି? ଇଏ ହେଉଛି ବଡ଼ ପ୍ରଶ୍ନ। ଜୟରାମ ପାଙ୍ଗି କଂଗ୍ରେସରେ ମିଶ୍ରଣ ହେବାଟା ଭଲ ସ୍ୱାଗତ ପଦକ୍ଷେପ। ବିଲକୁଲ ନଥିବା ବେଳେ ଯାହା ହିଁ ଆବଶ୍ୟକ ମିଶି ଯାଉଛନ୍ତି ଦଳ ପାଇଁ, ନିହାତି ସେଇଟା ମାଇଲ ଖୁଣ୍ଟ ହେଇପାରେ। କିନ୍ତୁ ତାରା ବାହିନୀପତି ଆସିଲେନି, ସପ୍ତଗିରି ଉଲ୍ଲାକା ଆସିଲେନି, କିନ୍ତୁ ସେଇଠି ଜୟରାମ ପାଙ୍ଗି ମିଶିଲେ। ଏଠି କଂଗ୍ରେସର ଭୋଟ ଆହୁରି ଅଧା ଅଧି ଭାଗବଣ୍ଟା ହେଇଗଲା। ତୁଳସୀ ଯାତ୍ରା କରିକି ଆସିଲେ, ଭୋଟକୁ ଆସିକି ଏଠି କମେଇ ଦେଲେ। ସେଇଥିପାଇଁ କହିବା ପାଇଁ ଚାହୁଁଛୁ, ତୁଳସୀ ଯାତ୍ରା କରିବା ଅପେକ୍ଷା ଦଳ ଏ ପର୍ଯ୍ୟନ୍ତ କାହିଁକି ଶକ୍ତିଶାଳୀ ହେଇପାରୁନି, ଶରତ ପଟ୍ଟନାୟକ କେବେ ଚେଷ୍ଟା କରିଛନ୍ତି କି? ସୁର ଭାଇ ମଧ୍ୟ କଂଗ୍ରେସ ନେତା ଅଛନ୍ତି, ବହୁତ କୁହନ୍ତି, ତାଙ୍କ ଦୁଇ ପୁଅ ମଧ୍ୟ ଜଣେ କଂଗ୍ରେସ ଆଡ଼କୁ ଥିବାବେଳେ ଆଉ ଜଣେ ମଧ୍ୟ ଧରିଲେଣି ବିଜେଡ଼ି ଆଡ଼କୁ। ଏଠି ତୁଳସୀ ଯାତ୍ରା କଲେ କ'ଣ ହେବ? ଲୋକମାନଙ୍କର ବିଶ୍ୱାସଭାଜନ ହେବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ କଂଗ୍ରେସ ତା'ର ନୀତି ଭ୍ରଷ୍ଟ ହୋଇସାରିଛି, ସରକାରଙ୍କର ଯୋଜନାକୁ ଅନେକ ସମୟରେ ସମାଲୋଚନା କରୁଛି, କିନ୍ତୁ ଠିକ୍ ୱେରେ ଏ ପର୍ଯ୍ୟନ୍ତ କରିପାରିନି। କଂଗ୍ରେସ ମଧ୍ୟ ଦୁଇଟି ନିର୍ବାଚନ ଛାଡ଼ିଦେଲା ପରେ ସାନଖେମୁଣ୍ଡି ଆଉ ଜୟପୁର କେଉଁ ଜାଗାରେ ମଧ୍ୟ କଂଗ୍ରେସର ଏଜେଣ୍ଟ ନାହାନ୍ତି କାମ କରିବା ପାଇଁ। କଂଗ୍ରେସ ପାଇଁ କାମ କରିବା ପାଇଁ ପିଲା ବୁଥରେ ବସିବା ପାଇଁ ଡରୁଛନ୍ତି, ମାଡ଼ କେଉଁ ମୁହୂର୍ତ୍ତରେ ବସିଯାଇପାରେ, କାହିଁକିନା ନେତାମାନେ ପାଞ୍ଚ ଭାଗ ହେଉଛନ୍ତି, ସେଠି ଲୋକମାନେ କାହିଁକି ଭୋଟ ଦେବେ? ଏଇସବୁ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ କଥା ମଧ୍ୟ ଲୋକମାନେ ଭାବନ୍ତି। କଂଗ୍ରେସ ଯେଉଁ ତୁଳସୀ ଯାତ୍ରା କରୁଛି, ଏ ଯାତ୍ରା କରିବା ପରେ ଜଗନ୍ନାଥଙ୍କ ନାମ ନେଇକି ଦଳ ଆହୁରି ଡେଭଲପ୍ ହେବା ପାଇଁ ଯାଉଛି ନା ଆହୁରି ତଳକୁ ଯାଉଛି? ଇଏ ହେଉଛି ବଡ଼ ପ୍ରଶ୍ନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।